ଦେଖନ୍ତୁ, ଚିଟ୍ଫଣ୍ଡ ଦୁର୍ନୀତିରେ ଯେଉଁ ଲୋକଗୁଡ଼ିକ, ଯେଉଁ ରାଜନୈତିକ ଲୋକଗୁଡ଼ିକ ଛନ୍ଦି ହେଇଥିଲେ ଏବଂ ଯେଉଁ କମ୍ପାନୀ ଗୁଡ଼ିକ ସେଥିରେ ପୁରାପୁରି ମୁଖ୍ୟ ଭୂମିକା ନେଇକି ଲୋକଙ୍କୁ ଠକିଥିଲେ, ଏ କାହାର ବି କିଛି ଏପର୍ଯ୍ୟନ୍ତ ନ ହେଇପାରିବାର ଏକମାତ୍ର କାରଣ ହେଉଛି ଯେ ରାଜ୍ୟ ସରକାର ଯେତିକି ପୁରା ଏଭିଡେନ୍ସକୁ ନଷ୍ଟ କରିଛନ୍ତି ପ୍ରଥମ 6 ମାସ କାଳ କ୍ରାଇମବ୍ରାଞ୍ଚ ତଦନ୍ତ ନାଁରେ, କ୍ରାଇମବ୍ରାଞ୍ଚ ତଦନ୍ତ ଆଳରେ ଯେଉଁଭଳି ଭାବରେ ଏଭିଡେନ୍ସ ନଷ୍ଟ କରିଛନ୍ତି, ଆଜି ଅନେକ ଲୋକ ପୁରା କ୍ଲିନ୍ ଚିଟ୍ ପାଇଲା ଭଳିଆ ସ୍ଥିତିକୁ ଆସିଛନ୍ତି। ଯୋଡ଼ିଏ ଦିଗ ଆର। ପ୍ରଥମ ଦିଗଟି ହେଉଛି ଯେ ଯେଉଁ ଲୋକଗୁଡ଼ିକ ସେ ଚିଟ୍ଫଣ୍ଡ କମ୍ପାନୀର ମାଲିକମାନେ ହୁଅନ୍ତୁ କିମ୍ବା ଯେଉଁ ରାଜନୈତିକ ଲୋକମାନେ ବିଜୁ ଜନତା ଦଳର ତାକୁ ପୃଷ୍ଠପୋଷକତା ଦେଉଥିଲେ, ଯେଉଁ ବିଧାୟକ ମନ୍ତ୍ରୀଠୁ ଆରମ୍ଭ କରିକି ଯେଉଁ ଲୋକମାନେ ତାକୁ ପୃଷ୍ଠପୋଷକତା ଦେଉଥିଲେ, ସେମାନଙ୍କ ବିରୁଦ୍ଧରେ ଯେଉଁ ଆଇନଗତ କାର୍ଯ୍ୟାନୁଷ୍ଠାନକୁ ତାକୁ କେଉଁଠି ନା କେଉଁଠି ସରକାର ନିଜେ ଚେଷ୍ଟା କରିକି ତାକୁ ରୋକୁଛନ୍ତି ଏବଂ ସେମାନଙ୍କ ବିରୁଦ୍ଧରେ ଯେମିତି କାର୍ଯ୍ୟାନୁଷ୍ଠାନ ନ ହେବ ସେଥିପାଇଁ କେତେବେଳେ ଶାସକ ଦଳକୁ ଉପଯୋଗ କରିକି, କେତେବେଳେ ସରକାରକୁ ଉପଯୋଗ କରିକି ତାଙ୍କୁ ପୁରାପୁରି ଭାବରେ ସୁରକ୍ଷା ଦେବା ଭଳିଆ ଏକ ବଳୟ ତିଆରି କରୁଛନ୍ତି। ଦ୍ୱିତୀୟ କଥା ହେଲା, ଚିଟ୍ଫଣ୍ଡ ଯେଉଁ ଲୋକମାନେ ଠକାମିରେ ପଡ଼ିଥିଲେ, ଯେଉଁମାନେ କ୍ଷତିଗ୍ରସ୍ତ ଲୋକ, ଯେଉଁମାନେ ସାଧାରଣ ଲୋକ, ତା ଭିତରୁ ଅନେକ ଯେଉଁ କଥା ନିଷ୍ପତ୍ତି ହେଇଥିଲା ଯେ ଛୋଟ ଜମାକାରୀ ଯେଉଁମାନେ ଅଛନ୍ତି, କ୍ଷୁଦ୍ର ଜମାକାରୀ, ସେମାନଙ୍କ ପଇସା ଫେରାଇବା କଥା। 2014 ମସିହା ପୂର୍ବରୁ ସରକାର କର୍ପସ୍ ଫଣ୍ଡର କଥା କହିଲେ। ପରବର୍ତ୍ତୀ ସମୟରେ ସେ କର୍ପସ୍ ଫଣ୍ଡ ତ ଗଲା କୁଆଡ଼େ, ପାଣିକୁ ଗଲା କି ସମୁଦ୍ରକୁ ଗଲା ଜଣା ନାହିଁ, କିନ୍ତୁ ତା ପରବର୍ତ୍ତୀ ସମୟରେ ଯେଉଁ କିଛି ସମ୍ପତ୍ତି ବାଜ୍ୟାପ୍ତି କରାଗଲା, ସିଏ ପାଖାପାଖି 600 650 କୋଟି ଟଙ୍କା ରାଜ୍ୟ ସରକାର ସେଥିରୁ ଯାହା ଆଦାୟ କରିଛନ୍ତି, ସିଏ ପଇସା ବି ସାଧାରଣ ଲୋକଙ୍କ ପାଖକୁ ଫେରିଲାନି। ତେବେ ମୋ କହିବା କଥା ହେଲା, ନା ତମେ ଦୋଷୀକୁ ଦଣ୍ଡ ଦେଉଛ, ଦୋଷୀକୁ ତମେ କାଠଗଡ଼ାରେ ଠିଆ କରାଉଛ, ନା ତମେ ଦୋଷୀକୁ ଜେଲ୍ ଚାରିକାନ୍ଥ ଭିତରେ ବାନ୍ଧିକି ରଖୁଛ, ନା ତମେ ଯେଉଁ ଦୁର୍ଗତ ହେଇଥିବା ଲୋକମାନେ, ଯେଉଁମାନେ ଚିଟ୍ଫଣ୍ଡରେ ପଇସା ବିନିଯୋଗ କରିଥିଲେ, କିଏ କାହାର ପିଲା ପାଠ ପଢ଼ିବ ବୋଲି, କିଏ କାହାର ଝିଅ ବାହାଘର କରିବ ବୋଲି, କିଏ ଦୁଇ ପଇସା ଅଧିକା ପାଇବ ବୋଲି, ସେମାନଙ୍କୁ ପଇସା ଫେରାଇବା ପାଇଁ ଯେଉଁ ପ୍ରକ୍ରିୟା, ଆଫିଡେଭିଟ୍ ସରିଲା, କମିଶନ ବସିଲା, କମିଶନର କାର୍ଯ୍ୟକାଳ ସରିଲା, ତାଲିକା ହେଲା, ସବୁ ହେଲା ପରେ ବି ତମେ ଆଜି ସେ ଟଙ୍କା ଫେରାଇବା ପାଇଁ ପ୍ରସ୍ତୁତ ନୁହଁ। ତେଣୁକରି ରାଜ୍ୟ ସରକାର ଆଜି ଯଦି ଚିଟ୍ଫଣ୍ଡ ଚୋରିରେ ସବୁଠୁ ଅଧିକା ଅଭିଯୁକ୍ତ ଯଦି କେହି ଅଛି, ସେ ହେଉଛନ୍ତି ଓଡ଼ିଶାର ସରକାର ନିଜେ। ତେଣୁକରି ଓଡ଼ିଶା ସରକାର ଆଜି କାଠଗଡ଼ାରେ ଠିଆ ହେଇଛନ୍ତି। ତେଣୁକରି ଯେଉଁ କଥା ଆଜି ସତ୍ୟପାଠ ହେଇଛି ଯେ କିଛି ପ୍ରଭାବଶାଳୀ ଲୋକ ଏ କଥାକୁ ଅଟକାଉଛନ୍ତି, ୟାର କୌଣସି 1% ବି ଏଥିରେ ମିଥ୍ୟା ନାହିଁ ଏବଂ ରାଜ୍ୟ ସରକାର ନିଜେ ଆଜି କାଠଗଡ଼ାରେ ଠିଆ ହେଇଛନ୍ତି। ରାଜ୍ୟ ସରକାର ନିଜେ ଆଜି ଚେଷ୍ଟା କରିକି ଚିଟ୍ଫଣ୍ଡ ଦୁର୍ନୀତିକୁ ଆଜି ପୁରା କୋଲ୍ଡ ଷ୍ଟୋରେଜକୁ କେମିତି ଚାଲିଯିବ ଏବଂ ଲୋକେ କେମିତି ସେ ଯେଉଁ ତାଙ୍କର ସହାୟତା ପଇସା ନ ପାଇବେ, ନ ଫେରି ପାଇବେ, ସେଥିପାଇଁ ପୁରା ଷଡ଼ଯନ୍ତ୍ର କରୁଛନ୍ତି। ମୁଖ୍ୟ ଷଡ଼ଯନ୍ତ୍ରକାରୀ ଆଜି ରାଜ୍ୟ ସରକାର ନିଜେ।